ପୁରା ଭିତରକୁ, ଅର୍ଥାତ୍ ଯେଉଁ ମାର୍ଟ ରହିଛି, ମାର୍ଟ ଭିତରକୁ କାହାକୁ ମଧ୍ୟ ଯିବା ପାଇଁ ବର୍ତ୍ତମାନ କ୍ଷେତ୍ରରେ ପରମିଶନ ନାହିଁ। କେବଳ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଯେଉଁମାନେ କି ଫଟୋ ଉତ୍ତୋଳନ କରୁଛନ୍ତି ଏବଂ ଫଟୋ ଉତ୍ତୋଳନ ସମେତ ଫାୟାର ସର୍ଭିସର ଯେଉଁ ଟିମ୍ ରହିଥିଲେ, ଯେଉଁ ସଦସ୍ୟମାନେ ଗତକାଲି ରହିଥିଲେ, ଗୋଟିଏ ଟିମ୍ ଅଣ୍ଡର ଅବଜରଭେସନରେ ବିଲ୍ଡିଂକୁ ରଖିଥିଲେ ଏବଂ ସେମାନେ ଏଠି ଅବଜର୍ଭ କରିକି ରହିଥିଲେ ଏ ସ୍ଥାନରେ। ଏବଂ ବାହାର ପାର୍ଶ୍ୱରେ ଯଦି ଆପଣ ଦେଖୁଥିବେ, ଯେଉଁ ଅଳ୍ପ କିଛି ସାମଗ୍ରୀ ବଞ୍ଚି ଯାଇଛି, ଅର୍ଥାତ୍ ପଟ୍ କଥା କୁହନ୍ତୁ, ଝାଡ଼ୁ କଥା କୁହନ୍ତୁ, ପ୍ଲାଷ୍ଟିକର ଅନ୍ୟାନ୍ୟ ଉପକରଣ କଥା କୁହନ୍ତୁ, ଯାହା କିଛି ବଞ୍ଚି ଯାଇଛି ତାହା କେଉଁଭଳି ଭାବରେ ବିଚ୍ଛୁରିତ ହୋଇ ପଡ଼ି ରହିଛି। ଏବଂ ଯେଉଁ ମାର୍ଟରେ ଲଗାତାର ଭାବରେ 2 ଦିନ ପୂର୍ବରୁ ଲୋକଙ୍କର ଭିଡ଼ ଜମୁଥିଲା ନିଜର ଘର ଉପକରଣ ଜିନିଷ କିଣିବା ପାଇଁ, ଆଜି ସେ ମାର୍ଟ ଗୋଟେ ପ୍ରକାର କୋଲାପ୍ସ ହେବା ପରିସ୍ଥିତିରେ ରହିଛି ଏବଂ ଜଳିକି ସମ୍ପୂର୍ଣ୍ଣ ରୂପେ ତାର ଚିତ୍ର ଆମେ ଆପଣଙ୍କୁ ଲଗାତାର ଭାବରେ ଗତକାଲିଠାରୁ ଦେଖାଉଛୁ। ବଡ଼ କଥା ହେଉଛି ଯେ ଶିକ୍ଷା କ'ଣ ମିଳିଲା? ଯାନ୍ତ୍ରିକ ଉପକରଣ ଏବଂ ଅଗ୍ନିଶମ ବିଭାଗକୁ ନିଶ୍ଚିତ ଗୋଟିଏ ଇଏ ବଡ଼ ଶିକ୍ଷା ଯେ ଯଦି ଏଭଳି କୌଣସି ପରିସ୍ଥିତି ଉପୁଜୁଛି ଭବିଷ୍ୟତରେ ଓଡ଼ିଶାରେ, ତେବେ ସେ କ୍ଷେତ୍ରରେ ଆମ ପାଖରେ ସଠିକ୍ ଟେକ୍ନୋଲୋଜି ରହିଛି ତ? ଏବଂ ଏ କ୍ଷେତ୍ରରେ ମୁକାବିଲା କରିବା ପାଇଁ ଯୋଉଠି 21 ଘଣ୍ଟାରୁ ଅଧିକ ସମୟ ଲାଗିଯାଉଛି ଏବଂ ପ୍ରାକୃତିକ ଭାବରେ ଯେଉଁ ବର୍ଷା ହୋଇଛି ତାହା ସହାୟକ ହୋଇଛି ନିଆଁକୁ ଲିଭେଇବାରେ, ତେଣୁ ସେ କ୍ଷେତ୍ରରେ ଯଦି ଆଗାମୀ ଭବିଷ୍ୟତରେ କେବେ କୌଣସି ଜରୁରୀକାଳୀନ ପରିସ୍ଥିତି ହେଉଛି, ସେତେବେଳେ ଆମ ପାଖେ ସବୁକିଛି ରହିଛି ତ? ଗତକାଲିର ଯେଉଁଭଳି ଭାବରେ ପରଦିନ ରାତିରୁ ଲଗାତାର ଭାବରେ ଯେଉଁ 21 ଘଣ୍ଟାର ଅପରେସନ କରିଥିଲା ଅଗ୍ନିଶମ ବାହିନୀ, ତାପରେ ପରେ ଅଗ୍ନିଶମ ବିଭାଗ ଗୋଟିଏ ବଡ଼ ଶିକ୍ଷା ନିଶ୍ଚିତ ଲାଭ କରିଛି ଯେ ଟେକ୍ନୋଲୋଜି କ୍ଷେତ୍ରରେ ଆମକୁ ଆହୁରି ଆଗକୁ ଯିବାକୁ ପଡ଼ିବ। ଆମର ଯେଉଁ ଆଗ୍ନିକମାନେ ରହିଛନ୍ତି, ସେମାନଙ୍କୁ ଆହୁରି ଅଧିକ ଟ୍ରେଣ୍ଡ କରିବାକୁ ପଡ଼ିବ ଏବଂ ଯାହା ଦ୍ୱାରା ମୁଁ ଆପଣଙ୍କୁ କହିପାରିବି ଯେ ଆଗାମୀ ଭବିଷ୍ୟତରେ ଭଗବାନ ନ କରନ୍ତୁ ଏଭଳି କିଛି ଅଘଟଣ ଘଟୁ, କିନ୍ତୁ ଯଦି ସେଭଳି କିଛି ପରିସ୍ଥିତି ଆସୁଛି, ତେବେ ତାର ମୁକାବିଲା କରିବା ପାଇଁ ହୁଏତ ଆମର ଆଗ୍ନିକମାନେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିପାରିବେ। କାରଣ ଇଏ ଗୋଟିଏ ଶିକ୍ଷା ଦେଇଛି ସେମାନଙ୍କୁ ଯେ ଯାନ୍ତ୍ରିକ ଉପକରଣ କ୍ଷେତ୍ରରେ ଯଦିଓ ଓଡ଼ିଶାକୁ ସମସ୍ତେ ମଡେଲ ବୋଲି ଭାବୁଛନ୍ତି ଏବଂ ଆମର ଓଡ଼ିଶାର ଯେଉଁ ଆଗ୍ନିକମାନେ ରହିଛନ୍ତି, ସେମାନଙ୍କ ଠାରୁ ଆପଣଙ୍କୁ କହିପାରିବି ଶିକ୍ଷା ଲାଭ କରି ଯେଉଁ ଅନ୍ୟ ରାଜ୍ୟର ଆଗ୍ନିକମାନେ ରହିଛନ୍ତି, ସେମାନେ ଶିକ୍ଷା ଲାଭ କରୁଛନ୍ତି। କିନ୍ତୁ ଗତକାଲିର ଯେଉଁଭଳି ଅଗ୍ନିକାଣ୍ଡ ହୋଇଥିଲା, ତାହା ଆମ ଓଡ଼ିଶାର ଆଗ୍ନିକମାନଙ୍କ ପାଇଁ ଏବଂ ଅଗ୍ନିଶମ ବିଭାଗ ପାଇଁ ନିଶ୍ଚିତ ଗୋଟିଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏବଂ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ବହୁତ ପଛରେ ରହିଯାଇଛି। ଏବଂ ଲାଟେଷ୍ଟ ଟେକ୍ନୋଲୋଜି ଡେଭଲପମେଣ୍ଟ ସିଟି କଥା କୁହନ୍ତୁ, ଯେଉଁଭଳି ଭାବେ ଗ୍ରୋ କରୁଛି, ସେ ହିସାବରେ ଆମ ପାଖରେ ଯାନ୍ତ୍ରିକ ଉପକରଣ ନାହିଁ ଏବଂ ସେଇଭଳି ଘଟଣାର ମୁକାବିଲା କରିବା ପାଇଁ, କ୍ଷମା କରିବେ, ଅଘଟଣର ମୁକାବିଲା କରିବା ପାଇଁ ଆମେ ସେତିକି ସୁଦୃଢ଼ ନାହିଁ। ଆପଣ ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ମଲ୍ ସମ୍ମୁଖର, ଯେଉଁଠି ଆଗ୍ନିକମାନେ ବର୍ତ୍ତମାନ ଏଠାରୁ ପ୍ରସ୍ଥାନ କରୁଛନ୍ତି। କାରଣ ପାଖାପାଖି ଆପଣଙ୍କୁ କହିପାରିବି ନିଆଁ ଲିଭିବାର 12 ଘଣ୍ଟା ପର୍ଯ୍ୟନ୍ତ ଅବଜରଭେସନ ପାଇଁ ସେମାନଙ୍କୁ ରହିବାକୁ କୁହାଯାଇଥିଲା। ଅବଜରଭେସନ ସମୟ ଶେଷ ହୋଇଛି ଏବଂ ଶେଷ ହେବା ପରେ ପରେ ଆଗ୍ନିକମାନେ ଏ ସ୍ଥାନରୁ ପ୍ରସ୍ଥାନ କରିଛନ୍ତି। ଏବଂ ବିଲ୍ଡିଂଟି ଯେତେବେଳେ ସମ୍ପୂର୍ଣ୍ଣ କୋଲ୍ଡ କରିଯିବ ବା ଥଣ୍ଡା ହୋଇଯିବ, ତାପରେ ପରେ ୟାର ଚତୁର୍ଥ ମହଲା ଏବଂ ତୃତୀୟ ମହଲା କୋଲାପ୍ସ କରିବାର ସମ୍ଭାବନା ରହିଥିବାରୁ ଭିତରକୁ କାହାକୁ ଯିବା ପାଇଁ ଛଡ଼ା ଯାଉନାହିଁ ଏବଂ ସମ୍ପୂର୍ଣ୍ଣ ବାରଣ କରାଯାଉଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.